ନବୀନ ନିବାସରେ ଉପସ୍ଥିତ ଅଛନ୍ତି ପ୍ରେମ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ନବୀନ ଏବଂ ପ୍ରେମ ପଟ୍ଟନାୟକଙ୍କ ବୈଠକରେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେହିଭଳି ପାଣ୍ଡିଆନଙ୍କ ସହିତ ଦୁଇ ଜଣ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ। ଆଉ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରେମ ପଟ୍ଟନାୟକ। ଅର୍ଥାତ୍ ଭାଇର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସବୁ ପରାମର୍ଶ ଦିଆଯାଇଛି, ସେ ପରାମର୍ଶକୁ କେମିତି ସେ ଗ୍ରହଣ କରିଛନ୍ତି, କିଭଳି ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁକିଛି ସେ ନିୟମିତ ଜୀବନରେ କରିବେ, ସେ ସମ୍ପର୍କରେ ନିଶ୍ଚୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ଏବଂ ଏ ସମୟରେ ଉପସ୍ଥିତ ଥିଲେ ଭିକେ ପାଣ୍ଡିଆନ। ଏ କୌଣସି ଅସ୍ୱାଭାବିକ କଥା ନୁହେଁ, ସାଧାରଣ କଥା। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଇଁ ଏ ନିଶ୍ଚୟ ଏ କଥା ବା ଏ ଚିତ୍ରକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି, କାରଣ ସାଧାରଣତଃ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଓଡ଼ିଶା ଏତେ ମାତ୍ରାରେ ଆସନ୍ତି ନାହିଁ, କିନ୍ତୁ ଭାଇର ସ୍ୱାସ୍ଥ୍ୟାବସ୍ଥା ଖବର ଶୁଣିବା ପରେ ସେ ଓଡ଼ିଶା ଆସିଛନ୍ତି ଏବଂ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ଯିଏକି ଏକଦା ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା କହିଥିଲେ ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନବୀନଙ୍କ ସହିତ ସେ ଅଛନ୍ତି, ନବୀନଙ୍କ ପ୍ରତିଟି କଥା ସେ ବୁଝୁଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ତେଣୁ ଏସବୁ ଭିତରେ ପ୍ରେମ ପଟ୍ଟନାୟକ ଆସିବା, ନବୀନଙ୍କ ସହିତ ଭିକେ ପାଣ୍ଡିଆନ ରହିବା ଏବଂ ଏକତ୍ରିତ ବସି ଆଲୋଚନା କରିବା, ଏ ନିଶ୍ଚୟ ରାଜନୀତି ମହଲକୁ ମଧ୍ୟ ଅନେକ କିଛି ଖୋରାକ ଯୋଗାଉଛି।
ଆମେ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଆଉ ଏ ଯେଉଁ ଚାଲିଛି ରାଜ୍ୟବ୍ୟାପୀ ଯେଉଁ ବର୍ତ୍ତମାନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ତାପରେ ଏଇ ଯେଉଁ ଆତ୍ମହତ୍ୟା, ଏ ବିଷୟରେ ବେଶ ଉଦ୍ବେଗ ପ୍ରକାଶ କଲେ ଏବଂ କହିଲେ ଆକୁ ବିଜେଡ଼ି ଏଥିରେ ନୀରବ ରହିବ ନାହିଁ। BJD has to plan something and do something, will fight, continue to fight for women. ଏଟା କହିଲେ ସବୁବେଳେ ଆଲର୍ଟ ରୁହ and work for the people.
ହଁ, ପ୍ରେମ ବାବୁ ଆସିଛନ୍ତି, ତାଙ୍କ ବଡ଼ ଭାଇ ଆସିଛନ୍ତି, ସେ ସସ୍ତ୍ରୀକ ଆସିଛନ୍ତି ଏବଂ ତାଙ୍କର ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି। It's purely family thing ଏବଂ ସେ ଆସିଛନ୍ତି। ନାଇଁ, ତାଙ୍କ କିଛି ରାଜନୈତିକ ଡିସ୍କସନ୍ ହେଇନି। ପ୍ରାୟ ରାଜନୈତିକ ଡିସ୍କସନ୍ରେ ତାଙ୍କ ବଡ଼ ଭାଇ ଇଣ୍ଟରଫିୟର କରନ୍ତି ନାହିଁ କି ଫ୍ୟାମିଲି। ଏବଂ ସେ ତାଙ୍କର ସସ୍ତ୍ରୀକ ଆସିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ଏବଂ ତାଙ୍କର ଅନୁଜଙ୍କୁ ଭାଇଙ୍କି ଦେଖିବା ପାଇଁ।
ଆଜି ପର୍ଯ୍ୟନ୍ତ ଯେତେ ଥର ନବୀନ ନିବାସ ଆସିଛି, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ରୂପ ତ ମୁଁ କେବେ ଦେଖିନଥିଲି। ସେ ଏତେ ଏନର୍ଜେଟିକ୍, ଏତେ ମରାଲି ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ମୁଁ ଜାଣିନି ସେ ଶକ୍ତି କେଉଁଠୁ ଆସିଲା, କେଉଁଠୁ ଆସିଲା ସେ ଶକ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ଯେ ନାଇଁ, ଯୁଦ୍ଧର ସମୟ ଆସିଗଲା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆସନ୍ତା 5 ବର୍ଷରେ ରାଜ୍ୟରେ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ବିଭିନ୍ନ ସ୍କିମ୍ ଏବଂ ବଜେଟ୍ ମାଧ୍ୟମରେ ବିଭାଗକୁ ମିଳୁଥିବା ଅର୍ଥରାଶିର 100% ଉପଯୋଗ କରି ରାଜ୍ୟବାସୀଙ୍କୁ ଉନ୍ନତମାନର ଗମନାଗମନ ସୁବିଧା ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନିମ୍ନମାନର କାମ କରୁଥିବା କଣ୍ଟ୍ରାକ୍ଟର ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପାହାଡ଼ିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ଲୋକଙ୍କ ଗମନାଗମନ ପାଇଁ ଉତ୍ତମ ମାନର ରାସ୍ତା ନିର୍ମାଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଆଉ ଆସନ୍ତା 5 ବର୍ଷରେ ରାଜ୍ୟରେ ପ୍ରାୟ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ କ୍ଷେତ୍ରରେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ସେହିଭଳି ବିଭିନ୍ନ ସ୍କିମ୍ ଏବଂ ବଜେଟ୍ ମାଧ୍ୟମରେ ବିଭାଗକୁ ମିଳୁଥିବା ଅର୍ଥରାଶିର 100% ଉପଯୋଗ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବହୁଦିନର ଆଶା ପୂରଣ ହେଲା। ପୁରୀ ଜିଲ୍ଲା ବ୍ରହ୍ମଗିରି, ସତ୍ୟବାଦୀ, ପୁରୀ ସଦର, ଗୋପ ଏବଂ ନିମାପଡ଼ାକୁ ଯୋଡ଼ିଲା ସେତୁ। ସତ୍ୟବାଦୀ ସୁଆଁଲଠାରେ ନୂଆ ନଈ ଏବଂ ଭାର୍ଗବୀ ନଦୀ ଉପରେ ସମ୍ପର୍କର ସେତୁ। 5ଟି ବ୍ଲକର ଶତାଧିକ ପଞ୍ଚାୟତର ହଜାର ହଜାର ଗାଁ ଲୋକେ ଏହାଦ୍ୱାରା ଉପକୃତ ହେବେ। ଦୀର୍ଘଦିନ ଧରି ବହୁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ନୂଆ ପୋଲ ପାଇଁ ଦାବି କରି ଆସୁଥିଲେ ଲୋକେ, ଯାହା ଏବେ ପୂରଣ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ଜଳସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କର 500 ମିଟର ଦୂରତା ବିଶିଷ୍ଟ ନୂଆ ନଈ ଏବଂ ଭାର୍ଗବୀ ନଦୀ ଉପରେ ହୋଇଥିବା ଏହି ବ୍ରିଜ୍ଟି 19 କୋଟି ଟଙ୍କା ପ୍ରକଳ୍ପର ବ୍ୟୟବରାଦରେ ସମ୍ପୂର୍ଣ୍ଣ କରାଯାଇଛି। ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ନୂଆ ସେତୁକୁ ଲୋକାର୍ପିତ କରିଛନ୍ତି।
ଆମେ ଗବକୁଣ୍ଡ ବ୍ରିଜ୍ ଏ ନୂଆ ନଈ ତଳେ ଆପଣ ଦେଖୁଛନ୍ତି, ନୂଆ ନଈ ଉପରେ ଏ ବ୍ରିଜ୍ ନିର୍ମିତ ହେଇଛି। ଏ ବ୍ରିଜ୍ ଯୋଡ଼ୁଛି ସତ୍ୟବାଦୀକୁ ପୁରୀ ସଦର ସହିତ। ହାରାହାରି 10ଟି 12ଟି ପଞ୍ଚାୟତ ଏଥିରେ ଉପକୃତ ହେଉଛନ୍ତି। ଅନେକ ଲୋକ ଯିବା ଆସିବା ପାଇଁ ବହୁତ ସୁବିଧା ହେବ। ଇଏ ହାରାହାରି 19 କୋଟି ଟଙ୍କାର ପ୍ରୋଜେକ୍ଟ।
ଭାର୍ଗବୀ ଉପରେ ଆଉ ଗୋଟିଏ ସେତୁ, ଯେଉଁଟାକି ସାରଙ୍ଗଯୋଡ଼ିରୁ ଗବକୁଣ୍ଡକୁ ଯୋଡ଼ିବା ପାଇଁ ଗୋଟିଏ ରାସ୍ତାର ବ୍ରିଜଟି ଆଜି ମାଗିଛନ୍ତି ଏବଂ ଏକଥା ସରକାରଙ୍କୁ ପ୍ରପୋଜାଲ ଯିବା ପାଇଁ ମାନ୍ୟବର ସାଂସଦ କହିଛନ୍ତି ଏବଂ ୟାକୁ ଆଗକୁ ନିଆଯିବ।
ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ସପତ୍ନୀଙ୍କ ସହିତ ଆସି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ସହିତ ମନ୍ଦିରରେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଦର୍ଶନ କରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମହାପ୍ରଭୁଙ୍କ ବାନା ଏବଂ ଭୋଗ ପ୍ରଦାନ କରାଯାଇଥିଲା। ପୁରୀରେ ଆଜିଠାରୁ ଆରମ୍ଭ ହୋଇଥିବା 40ତମ ଟ୍ରାଭେଲ୍ ଅପରେଟର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ ଆସିଛନ୍ତି ମନ୍ତ୍ରୀ। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ କରି ସୌଭାଗ୍ୟ ଲାଭ କରିବା ସହିତ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ठाकुर जी का दर्शन हमेशा ही आनंद का कारक भी होता है और सौभाग्य का प्रदाता भी होता है। आज एक बार फिर मुझे जगन्नाथपुरी में ठाकुर ने दर्शन देने का सौभाग्य दिया है। ठाकुर जी के चरणों में अरदास की है सभी के स्वास्थ्य के लिए, सभी के देश की सुरक्षा के लिए, देश की समृद्धि के लिए और 2047 तक मोदी जी के नेतृत्व में भारत को विकसित भारत बनाने की इस यात्रा को और अधिक सुगम, सशक्त और तीव्र बनाते हुए तीव्रता प्रदान करने के लिए।